ଯେହେତୁ ବର୍ତ୍ତମାନ ଫୋନ କଲ୍, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ସୂର୍ଯ୍ୟବଂଶୀ ସୁରଜକୁ ଫୋନ କଲ୍ ଆସିଛି, ଅର୍ଥାତ୍ ଦେଖିବା କି ମୋହନ ମାଝୀଙ୍କର ସରକାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ୟଙ୍ଗ ଲିଡର, ଧାମନଗର ବିଧାୟକ ହେଉଛନ୍ତି। ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ ଆସିଛି ଫୋନ କଲ୍। ତ ଯୋଉ କଥା ମଧ୍ୟ ଆଲୋଚନା କରାଯାଉଥିଲା, ଯୋଉ କଥା ଆକଳନ କରାଯାଉଥିଲା, ତା ସହିତ ମନ୍ତ୍ରୀ ହେବା ପାଇଁ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଫୋନ କଲ୍ ଆସିଛି। ଫୋନ କଲ୍ ଯାହା ପାଖକୁ ଯିବ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ। ୟାର ଭିତରେ ମୁକେଶ ମହାଲିଙ୍ଗଙ୍କ ପାଖକୁ ମଧ୍ୟ ଫୋନ କଲ୍ ଆସିଛି ଏବଂ ମନ୍ତ୍ରୀ ଭାବରେ ସେ ମଧ୍ୟ ସ୍ଥାନ ପାଉଛନ୍ତି। ମୋହନ ସରକାର ଦେଖିବା କି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ମୁକେଶ ମହାଲିଙ୍ଗ। ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ ଫୋନ କଲ୍ ଆସିଛି। ଧୀରେ ଧୀରେ ଜଣଙ୍କ ପାଖକୁ ଜଣଙ୍କୁ ଫୋନ କଲ୍ ମଧ୍ୟ ଯିବା ଆରମ୍ଭ କଲାଣି, କାହିଁକିନା ଆଉ କିଛି ସମୟ ପରେ ଶପଥ ସମାରୋହ ରହିଛି। ଯାହାଙ୍କ ପାଖକୁ ଫୋନ କଲ୍ ଯିବ ସେ ଦେଖିବେ କି ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇବେ। ଯେତେବେଳେ ତମାମ ଚର୍ଚ୍ଚା ହେଉଥିଲା ଏଥର ମନ୍ତ୍ରିମଣ୍ଡଳରେ କିଏ ପ୍ରକୃତରେ ସ୍ଥାନ ଦିଆଯିବ ଏବଂ କୋଉ ଆଧାରକୁ, ବିଭିନ୍ନ ଆଧାରକୁ ନେଇକି ମଧ୍ୟ ଆଲୋଚନା କରାଯାଉଥିଲା, ୟାର ଭିତରେ ମୁକେଶ ମହାଲିଙ୍ଗଙ୍କ ପାଖକୁ ଫୋନ କଲ୍ ମଧ୍ୟ ଯାଇଛି। ଅର୍ଥାତ୍ ମୁକେଶ ମହାଲିଙ୍ଗ ଏଥର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇବାକୁ ଯାଉଛନ୍ତି, ଏକଦମ ଦେଖିବା କି ପକ୍କା ମଧ୍ୟ କହିପାରିବା। ଯେତେବେଳେ ଅନେକ ରାଜନୈତିକ ସମୀକ୍ଷକ କହୁଥିଲେ ପ୍ରଥମ ଥର ଯେହେତୁ ବିଜେପି ସରକାର ଗଠନ କରୁଛି, ଦଳ ଆଗରେ ଅନେକ ଆହ୍ୱାନ ରହୁଛି, ସମସ୍ତଙ୍କୁ ଖୁସି କରି ଆଗକୁ ବଢିବାକୁ ପ୍ରୟାସ କରିବ, ୟଙ୍ଗ ମାନଙ୍କୁ ବେଶୀ ଦେଖିବା କି ପ୍ରାୟୋରିଟି ଦିଆଯିବ। ଏ କ୍ଷେତ୍ରରେ ଆମେ ଦେଖୁଛୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ ଫୋନ କଲ୍ ଆସିଛି ଏବଂ ସୂର୍ଯ୍ୟବଂଶୀ ସୁରଜ ଯେଉଁଭଳି ଭାବରେ ବାଇ ଇଲେକ୍ସନରେ ବିପୁଳ ଭୋଟରେ ଜିତିଥିଲେ ଏବଂ 2024 ଇଲେକ୍ସନରେ ମଧ୍ୟ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କର ମଧ୍ୟ ବେଶ ପ୍ରଭାବ ମଧ୍ୟ ରହିଛି। ତ ଏ କ୍ଷେତ୍ରରେ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ସେହିପରି ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ହେବା ପାଇଁ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ଫୋନ କଲ୍ ମଧ୍ୟ ଆସିଛି ଏବଂ ସମସ୍ତଙ୍କୁ ଖୁସି କରି ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି, ଆଗକୁ ବଢୁଛି, ଏ କ୍ରମରେ ଅଭିଜ୍ଞ ଅନୁଭବୀ ନେତା, ଯୁବ, ମହିଳା, ଆଦିବାସୀ ଚେହେରାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖି ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଗଠନ କରାଯିବ, ତାର ଗୋଟେ ଆଭାସ ମଧ୍ୟ ମିଳୁଛି। ଜଣଙ୍କ ପରେ ଜଣଙ୍କୁ ଫୋନ କଲ୍ ଯାଉଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ଫୋନ କଲ୍ ଯାଇଛି। ସେହିପରି ୟଙ୍ଗ ବ୍ରିଗେଡ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପାଖକୁ ମଧ୍ୟ ଫୋନ କଲ୍ ଯାଇଛି ମନ୍ତ୍ରୀ ହେବା ପାଇଁକି। ଅର୍ଥାତ୍ ଏଥର ମନ୍ତ୍ରିମଣ୍ଡଳରେ ଯୁବ ଚେହେରାଙ୍କୁ ଦେଖିବାକୁ ମିଳିବ, ଅର୍ଥାତ୍ ସବୁ ବର୍ଗଙ୍କୁ ନେଇକି ଏଥର ମନ୍ତ୍ରିମଣ୍ଡଳ ଯୋଉ ସମନ୍ୱୟ ରଖି ମନ୍ତ୍ରିମଣ୍ଡଳ ଦେଖିବାକୁ ମିଳିବ। ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ, ଜଣଙ୍କ ପରେ ଜଣଙ୍କ ପାଖକୁ ଫୋନ କଲ୍ ବର୍ତ୍ତମାନ ଯିବା ଆରମ୍ଭ କଲାଣି। ସତ୍ୟଜିତ ସେନାପତି ପ୍ରତିନିଧି ଅଛନ୍ତି। ସତ୍ୟଜିତ, ଜଣଙ୍କ ପରେ ଜଣଙ୍କୁ ବର୍ତ୍ତମାନ ଫୋନ କଲ୍ କଲାଣି। ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ସୂର୍ଯ୍ୟବଂଶୀ ସୁରଜ, ଆଉ କାହା ପାଖକୁ ଫୋନ କଲ୍ କଲାଣି?
ଦେଖନ୍ତୁ, ଯୋଉ ବିଭୂତି ଜେନା ଗୋପାଳପୁରର ବିଧାୟକ, ତାଙ୍କୁ ମଧ୍ୟ ବର୍ତ୍ତମାନ ଫୋନ କଲ୍ ଆସୁଛି, ଯାହା ସୂଚନା ଆସିକି ପହଞ୍ଚୁଛି। ଏବଂ ଯଦି ଦେଖିବା ସୂର୍ଯ୍ୟବଂଶୀ ସୁରଜକୁ ଫୋନ କଲ୍ ଯାଇଛି, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଫୋନ କଲ୍ ଯାଇଛି, କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ସେଭଳି ଭାବରେ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଶପଥ ଗ୍ରହଣ ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚୁଛି, ବିଧାୟକ ମାନଙ୍କୁ କଲ୍ ଯିବା ଆରମ୍ଭ ହୋଇଛି। କାରଣ ପ୍ରଥମେ କୁହାଯାଉଥିଲା ହୁଏତ ଆଜି ମୁଖ୍ୟମନ୍ତ୍ରୀ ଏବଂ ଉଭୟ ଯୋଉ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶପଥ ନେବେ, ପରବର୍ତ୍ତୀ ସମୟରେ ଯୋଉ ମନ୍ତ୍ରୀମାନେ ରହିଛନ୍ତି ସେମାନେ ଶପଥ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ କଲ୍ ଯିବା ଆରମ୍ଭ ହେଲାଣି, ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ଆଉ କେଉଁମାନେ ମନ୍ତ୍ରୀ ହଉଛନ୍ତି। ତା ଭିତରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ରହିଛି ଯୋଉ ବିଭାଗ ଗୁଡ଼ିକ, ସୂର୍ଯ୍ୟବଂଶୀ ସୁରଜଙ୍କ କଥା କହିବା, ସେ ହଉଛନ୍ତି ଉପନିର୍ବାଚନରେ ଜିତିଥିଲେ ଏବଂ ତାପରେ ବର୍ଷେ ପରେ ବର୍ତ୍ତମାନ ନିର୍ବାଚନ ମଧ୍ୟ ଲଢିଲେ ଏବଂ ବିଜୟ ଏବଂ ସବୁଠୁ ଯୁବ ଭାବରେ ଯଦି ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯାହା କଲ୍ ଯାଇଛି ତା ଭିତରେ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି। ଏ କ୍ଷେତ୍ରରେ ଆମେ କହିପାରେ ଯେ ଯୁବ ମନ୍ତ୍ରୀମାନଙ୍କୁ ମଧ୍ୟ ବଛାଯାଇଛି। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ହଉ, ମୁକେଶ ମହାଲିଙ୍ଗଙ୍କ କଥା ହଉ ବା ବିଭୂତି ଜେନାଙ୍କ କଥା ହଉ, ବିଭୂତି ଜେନା ଯଦି ବା ଏଥର ଜିତିବାରେ ସଫଳ ହେଇଛନ୍ତି, ଗତଥର ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାରି ଯାଇଥିଲେ, କିନ୍ତୁ ବିଜୁ ମାନେ ରହିଛନ୍ତି, ମାନେ ସିନିୟର ଲିଡର ରହିଛନ୍ତି। ମୁକେଶ ମହାଲିଙ୍ଗ ଗତଥର ମଧ୍ୟ ବିଧାୟକ ଥିଲେ, ଏଥର ମଧ୍ୟ ବିଧାୟକ ହେଇଛନ୍ତି ଏବଂ ସେ ମଧ୍ୟ ଗୋଟେ ସିନିୟର ଲିଡର ପଶ୍ଚିମ ଓଡିଶାରେ ଦେଖାଯାଉଛି। ସେଇଭଳି ଭାବରେ ଆପଣ ଦେଖିବେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ବରିଷ୍ଠ ନେତା ଭାବରେ ବିଜେପିରେ ତାଙ୍କୁ ମଧ୍ୟ ପରିଗଣିତ କରାଯାଇଛି ଏବଂ ଏଭଳି ବରିଷ୍ଠ ନେତାଙ୍କ ସହିତ ନୂଆ ଯୋଉମାନେ ବିଧାୟକ ହେଉଛନ୍ତି ବା ଯୁବ ଭୋଟର, ଯୁବ ବିଧାୟକ ମାନେ ଯୋଉମାନେ ରହିଛନ୍ତି ସେମାନେ
ଅର୍ଥାତ୍ ସତ୍ୟଜିତ, ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ଓଡିଶା ଆଧାରରେ ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ମିଳିପାରେ କି?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ଆପଣ ଯଦି ଫୋନ କଲକୁ ଦେଖିବେ, ପଶ୍ଚିମ ଓଡିଶାର ମଧ୍ୟ ସ୍ଥାନ ଦିଆଯାଇଛି, ଦକ୍ଷିଣ ଓଡିଶାରେ ବିଭୂତି ଜେନାଙ୍କ କଥା ଯୋଉ ଗୋପାଳପୁର କୁହାଯାଉଛି ସେ ଦକ୍ଷିଣ ଓଡିଶାରେ ଯାଉଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ ସୂର୍ଯ୍ୟବଂଶୀ ସୂର୍ଯ୍ୟ ହଉଛନ୍ତି ଉପକୂଳ ଉତ୍ତର ଓଡିଶାରେ ଯାଉଛନ୍ତି, ଭଦ୍ରକ ଧାମନଗର ଅଞ୍ଚଳର ସେ ବିଧାୟକ ରହିଛନ୍ତି। ତେଣୁ ଇଏ କହିପାରିବା ଯେ ପୁରା ଓଡିଶାକୁ କିଭଳି ଭାବରେ ଟଚ କରାଯିବ ସେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ତା ସହିତ ପଶ୍ଚିମ ଉପକୂଳ ଦକ୍ଷିଣ, ଆଭ୍ୟନ୍ତରୀଣ ଏବଂ ଯଦି ଆପଣ ଦେଖିବେ ଉତ୍ତର ଓଡି଼ଶା, ଏଭଳି ଭାବରେ ମଧ୍ୟ ମନ୍ତ୍ରୀ ପଦ ଦିଆଯିବ। ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ପଷ୍ଟ ହୋଇଯିବ ଯେ କେତେ ଜଣଙ୍କୁ ଫୋନ କଲ୍ ବର୍ତ୍ତମାନ ସୁଦ୍ଧା ଆସିଛି ଆଉ କେତେ ଜଣ ଯୋଉ ରହିଛନ୍ତି ମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିବେ। ବର୍ତ୍ତମାନ ସୁଦ୍ଧା ତ 4 ଜଣଙ୍କ ନାଁ ଜଣାପଡିଛି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କହିପାରିବା ଆହୁରି କିଛି ନାଁ ସାମ୍ନା
ତ ସବୁ ଦିଗକୁ ବିଚାର କରିକି ଏଥର ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, ତାର ମଧ୍ୟ ଗୋଟେ ଆଭାସ ଦେଖିବାକୁ ମିଳିଛି ଏବଂ ଯୁବ ଭାବରେ ସୂର୍ଯ୍ୟବଂଶୀ ସୁରଜ ଯୁବ ଚେହେରା ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ସେହିପରି ବିଭୂତି ଜେନାଙ୍କ ପାଖକୁ ଫୋନ କଲ୍ ମଧ୍ୟ ଆସିଛି, ପୃଥ୍ୱୀରାଜ ହରିଚନ୍ଦନ ଫୋନ କଲ୍ ପାଇଛନ୍ତି, ମୁକେଶ ମହାଲିଙ୍କ ପାଖକୁ ଫୋନ କଲ୍ ଯାଇଛି, ଅର୍ଥାତ୍ ଏମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ସତ୍ୟଜିତ, ଅଭିଜ୍ଞ ଏବଂ ତା ସହିତ ଅନୁଭବୀ ନେତାଙ୍କ ସହିତ ଯୁବ, ମହିଳା, ଆଦିବାସୀ ଚେହେରାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖି ଏଥର ମନ୍ତ୍ରିମଣ୍ଡଳ ସେଇଭଳି ଭାବରେ ଗଠନ କରାଯାଇପାରେ କି? ତ ନିଶ୍ଚିତ ଭାବରେ ଜଣଙ୍କ ପରେ ଜଣଙ୍କ ପାଖକୁ ବର୍ତ୍ତମାନ ଫୋନ କଲ୍ ଯିବା ଆରମ୍ଭ କଲାଣି, କାହିଁକି ନା କାଉଣ୍ଟ ଡାଉନ ଷ୍ଟାର୍ଟ ହେଇଗଲାଣି, ଆରମ୍ଭ ହେଇଗଲାଣି କାଉଣ୍ଟ ଡାଉନ। ଶପଥ ସମାରୋହ ପାଇଁ ଆଉ ମାତ୍ର ଅଳ୍ପ ସମୟ ବାକି ରହିଲା। ୟାର ଭିତରେ ଜଣଙ୍କ ପରେ ଜଣଙ୍କ ପାଖକୁ ଫୋନ କଲ୍ ଯାଉଛି। ଯାହା ପାଖକୁ ଫୋନ କଲ୍ ଯାଉଛି, ସେମାନେ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ମୁକେଶ ମହାଲିଙ୍ଗ ମନ୍ତ୍ରୀ ହେବା ପାଇଁ ମୁକେଶ ମହାଲିଙ୍ଗଙ୍କ ପାଖକୁ ଫୋନ କଲ୍ ଆସିଛି। ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ହେଉଛନ୍ତି ମୁକେଶ ମହାଲିଙ୍ଗ ଏବଂ ତାଙ୍କ ପାଖକୁ ଫୋନ କଲ୍ ଯାଇଛି। ସେହିପରି ଉପକୂଳ ଦେଖିବା କି ଓଡ଼ିଶାରୁ ସୂର୍ଯ୍ୟବଂଶୀ ସୁରଜକୁ ତାଙ୍କୁ ମଧ୍ୟ ଫୋନ କଲ୍ ଯାଇଛି। ମନ୍ତ୍ରୀ ହେବା ପାଇଁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଫୋନ କଲ୍ ଯାଇଛି। ଚିଲିକା ବିଧାୟକ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ମନ୍ତ୍ରୀ ହେବେ ଏବଂ ଶପଥ ମଧ୍ୟ ନେବେ ଏବଂ ତାଙ୍କୁ ମଧ୍ୟ ଫୋନ କଲ୍ ଯାଇଛି। ତାଙ୍କ ମନ୍ତ୍ରୀ ହେବା ମଧ୍ୟ ଏକଦମ ଦେଖିବା କି ପକ୍କା ହୋଇଯାଇଛି, ଯେହେତୁ ଫୋନ କଲ୍ ପାଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଜି ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ସାମିଲ ହେଉଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଯୁବ ଚେହେରା ଭାବରେ।